ତ ସାଙ୍ଗମାନେ, ଆଜି ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି। ମୁଁ ବଳରାମ, ଆପଣ ଦେଖୁଛ ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି କେଉଁ ଟପିକ୍ରେ ଭିଡ଼ିଓ ଆଣିଛି, ଯେଉଁଟାରେ ଆପଣ ୱାଚ୍ ଟାଇମ୍ ପାଇଁ ରହୁଛନ୍ତି ଆଉ ଭ୍ୟୁଜ୍ ଉଠୁନି, ଠିକ୍ ଅଛି? ତ ସେଇ ଟପିକ୍ରେ ଆପଣ ଭିଡ଼ିଓ ନେଇ ଆସିଛି। ଏଇଟା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ମୁଁ ବର୍ଣ୍ଣନା କରିକି ଆପଣଙ୍କୁ ପୁରା ଗୋଟି ଗୋଟି କରି ବୁଝେଇବି, ଠିକ୍ ଅଛି? ତ ଆପଣ ଭାବୁଥିବେ ମୋର ଭ୍ୟୁଜ୍ ଆସୁନି, ତ ଆପଣ ସବସ୍କ୍ରାଇବ୍ ଇନକ୍ରିଜ୍ କରିଦେଉଛନ୍ତି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରିକି, ଠିକ୍ ଅଛି? ତ ଆପଣ ନିହାତି ଭାବରେ ଜାଣିଛନ୍ତି, ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣ ସବସ୍କ୍ରାଇବ୍ ଜଲ୍ଦି ଇନକ୍ରିଜ୍ ହେବ ଆଉ ସର୍ଟରେ ଆପଣ ଜଲ୍ଦି ଗ୍ରୋ କରେ, ଠିକ୍ ଅଛି? ତ ଏମିତି କଲେ ଆପଣ ୱାଚ୍ ଟାଇମ୍ ହେଇପାରିବ ନାହିଁ। ତ ଆପଣ ଲଙ୍ଗ୍ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ମାନେ ଡେଲି କରୁନାହାନ୍ତି, ଠିକ୍ ଅଛି? ଆପଣ ନିହାତି ଭାବରେ ବି ଯେଉଁମାନେ ଡେଲି କରୁଛନ୍ତି ଆପଣ ଯେଉଁ ଲଙ୍ଗ୍ ଭିଡ଼ିଓ, ଠିକ୍ ଅଛି, ସେଇମାନଙ୍କୁ ଫାଷ୍ଟ କହିବାକୁ ଚାହୁଁଛି। ଆପଣ ଭାବୁଥିବେ 60, 70, 80 ଏମିତି ଟାଇପ୍ର ଭ୍ୟୁ ଯାଉଛି ଯଦି 1000 ସବସ୍କ୍ରାଇବ୍ ହେଇସାରିଲା ପରେ ବି, ତ ଆପଣ ଭାବୁଥିବେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରୁନି। ତ କେମିତି ଭାବରେ କରିବ, ଗୋଟେ ଗୋଟେ ପ୍ରୋସେସ୍ କହିବି, ଠିକ୍ ଅଛି? ମୁଁ ଦୁଇ ଟାଇପ୍ର କହୁଛି। ଆପଣ ଏମିତି ଭାଗ୍ୟରେ ଗୋଟେ ନା ଗୋଟେ ଆପଣ ଯେଉଁ ଭିଡ଼ିଓ ଭାଇରାଲ ହେଇଯାଏ କଣ୍ଟେଣ୍ଟ ଅନୁସାରେ, ଠିକ୍ ଅଛି? ତ ଏମିତି ଭାଇରାଲ ହେଇଗଲା ପରେ ଆପଣ ଗୋଟିଏ ଷ୍ଟେପ୍ରେ ଆପଣ ମନିଟାଇଜେସନ୍ ଅନ୍ କରିପାରିବେ ଆଉ ପଇସା ଇନକମ୍ କରିପାରିବେ, ଠିକ୍ ଅଛି? ତ ଆଉ ଏଇ ପ୍ରୋସେସଟା ଛାଡ଼। ଆଉ ଯେଉଁମାନଙ୍କର ହେଉନାହିଁ, ସେମାନେ କ'ଣ କରୁଛନ୍ତି ନା, ଗୋଟେ ଭଲ ଆଇଡ଼ିଆ ଦେବେ। ଆପଣ ଯେଉଁ ଗୁଗୁଲ୍ ଆଡ଼ଭାଇସ୍ରେ ସେଇଟା ମାନେ ଇନଭେଷ୍ଟ କରିକି ଆପଣ ଯେଉଁ ଚ୍ୟାନେଲ୍, ଗୋଟିଏ ଚ୍ୟାନେଲ୍କୁ ଗ୍ରୋ କରିଦେଉଛନ୍ତି, ତା ସାଇଡ଼୍ରେ ଦୁଇଟା ଭିଡ଼ିଓକୁ ଆଡ଼୍ କରିକି ତା ପାଖରେ ମନେକର ଗୋଟେ ଭିଡ଼ିଓ ଦେଖିଲେ ତା ତଳେ ଦୁଇଟା ଭିଡ଼ିଓ ଶୋ କରିବ। ଆପଣ ସେଇଟାକୁ ଯାଇକି ଦେଖିଲେ ମନେକର ଆପଣ ୱାଚ୍ ଟାଇମ୍ ଜଲ୍ଦି ଇନକ୍ରିଜ୍ ହେବ, ଠିକ୍ ଅଛି? ତ ଆପଣ ଗୁଗୁଲ୍ ଆଡ଼ଭାଇଟ୍ର ମାନେ ୱାଚ୍ ଟାଇମ୍ ଇନକ୍ରିଜ୍ ହୁଏନି, ଆପଣ ଯେଉଁ ଆଡ଼୍ କରିଥିବେ ଯେଉଁ ଦୁଇଟା ଭିଡ଼ିଓ, ସେଇଟା ୱାଚ୍ ଟାଇମ୍ ଇନକ୍ରିଜ୍ ହେବ। ଏଇ ଟାଇପ୍ରେ ଯଦି ଭିଡ଼ିଓ ପଇସା ଇନକମ୍ ପଇସା ଦେଇକି ଆପଣ ଯଦି କରିବେ, ତାହେଲେ କିଛି ଟେନସନ୍ ନାହିଁ, ଏମିତି ବି ଗ୍ରୋ ହେବ ଆପଣଙ୍କ ଚ୍ୟାନେଲ୍, ଠିକ୍ ଅଛି? ତ ଏଇ ଦୁଇ ଟପିକ୍ରେ ଆପଣ ଯଦି ଚାହିଁବେ, ଜଲ୍ଦି ଗ୍ରୋ କରିକି ଆପଣ ମନିଟାଇଜେସନ୍ ଅନ୍ କରିପାରିବେ। ଆଉ ଏମିତି ଏତେ ସାରା ଭିଡ଼ିଓ ବି ଅପଲୋଡ଼ ହେଉଛି, ଏମିତି କର, ସେମିତି କର, ଭାଇରାଲ ହେବ, ଇଏ ହେବ, ସେଇଟା କିଛି ଟେନସନ୍ ନାହିଁ। ଏମିତି ସର୍ଟ ଭିଡ଼ିଓ ଭାଇରାଲ ହେଇପାରେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ଏତେ ଜଲ୍ଦି ଭାଇରାଲ ହେବାର ଚାନ୍ସ ନାହିଁ, ଠିକ୍ ଅଛି? ତ ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖାବା, ରହିଲି, ନମସ୍କାର, ଜୟ ହିନ୍ଦ।